ହାୟର କମ୍ପାନୀ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ନଏଡାରେ କମ୍ପାନୀ ପ୍ଲାଣ୍ଟ ବୁଲିଲେ ମୋହନ। କମ୍ପାନୀ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହୋଇଥିବା ନେଇ ସୂଚନା। ହାୟର କମ୍ପାନୀ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ଆଶା ସଞ୍ଚାର କରିଛି ଏବଂ ଗତବର୍ଷ HCL company plant ବୁଲିଥିଲେ ମୁଖ୍ୟମନ୍ତ୍ରୀ। ନିକଟରେ HLC company ପ୍ରକଳ୍ପ କରିବା ପାଇଁ MOU କରିଛି। ସେହିପରି ଭାବରେ ସୂଚନା ରହୁଛି ଯେ 14,275 କୋଟିରେ ଡାଟା ସେଣ୍ଟର କରିବ HCL। Odisha food ପ୍ରୋରେ 43,000 କୋଟିର ନିବେଶ ପ୍ରତିଶ୍ରୁତି ମଧ୍ୟ ମିଳିଛି। ଏବେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଯେଉଁ ସୂଚନା ରହୁଛି ଯେ ଶିଳ୍ପ ନିବେଶ ଲକ୍ଷ୍ୟକୁ ବୃଦ୍ଧି କରିବା ହେଉଛି ମୁଖ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଇନଭେଷ୍ଟର୍ସ ମିଟ୍ରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଟିମ୍ ଓଡ଼ିଶା ବିଭିନ୍ନ ଶିଳ୍ପପତି ନିବେଶକଙ୍କ ସହିତ ଆଲୋଚନା କରୁଛନ୍ତି। ଆଉ ସେଥିରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି, ହାୟର କମ୍ପାନୀ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀ ନଏଡାରେ କମ୍ପାନୀ ପ୍ଲାଣ୍ଟ ବୁଲି ଦେଖିଛନ୍ତି, କମ୍ପାନୀ ଅଧିକାରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ହାୟର କମ୍ପାନୀ ଓଡ଼ିଶାରେ ପୁଞ୍ଜି ନିବେଶ ନେଇ ମଧ୍ୟ ଆଶା ସଞ୍ଚାର ହୋଇଛି। ଆଗାମୀ ସମୟରେ ପୁଞ୍ଜି ନିବେଶ ଅଧିକରୁ ଅଧିକ କେମିତି କରାଯିବ ଆଉ ଓଡ଼ିଶାରେ ଯେଉଁ ଭିତ୍ତିଭୂମି ରହିଛି ସେ କମ୍ପାନୀ ମଧ୍ୟ ଆଗ୍ରହ ପ୍ରକାଶ କରିଥିବା ନେଇ ସୂଚନା ରହୁଛି ବା ଏଇ ଗୋଟେ ଭଲ ଖବର ରହୁଛି ବୋଲି ଆମେ କହିପାରିବା। ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଓଡ଼ିଶାରେ ଶିଳ୍ପ ନିବେଶ ବଢ଼ାଇବା ଲକ୍ଷ୍ୟରେ ବର୍ତ୍ତମାନ ରାଜ୍ୟ ସରକାର କାମ କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ବୁଲି ଆଲୋଚନା କରିଛନ୍ତି ନିବେଶକଙ୍କ ସହିତ, କମ୍ପାନୀ ମଧ୍ୟ ବୁଲି ଦେଖୁଛନ୍ତି। ତେବେ ଆଜିର ଏ ସୂଚନା କ'ଣ ରହୁଛି ଯେଉଁଠି ହାୟର କମ୍ପାନୀ ବୁଲି ଦେଖିଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 3 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ଗତକାଲି ମଧ୍ୟ ଦିଲ୍ଲୀ ଫୁଡ୍ ପ୍ରୋରେ ଓଡ଼ିଶା ଫୁଡ୍ ପ୍ରୋ 2026ରେ ଯୋଗ ଦେଇଥିଲେ, ଯେଉଁଥିରେ 43,000 କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, 27ଟି MOU ସ୍ୱାକ୍ଷରିତ ହୋଇଥିଲା। ଆଜି ଦିଲ୍ଲୀ ଗସ୍ତରେ ଥିବା ସମୟରେ ନୋଇଡା ମଧ୍ୟ ଯାଇଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପ ବିଭାଗର ଶିଳ୍ପମନ୍ତ୍ରୀ ଏବଂ ଶିଳ୍ପ ବିଭାଗର ତମାମ ଅଧିକାରୀମାନେ ଅଛନ୍ତି। ଆଉ ନୋଇଡା ସ୍ଥିତ ହାୟର କମ୍ପାନୀ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଛନ୍ତି, ଯେଉଁଟାକି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି ହାୟରର ନୋଇଡାରେ, ସେ କମ୍ପାନୀ ମଧ୍ୟ ପରିଦର୍ଶନ କରିଛନ୍ତି। ସେଟା ଯେଉଁମାନେ ଅଫିସିଆଲ୍ସ ରହିଛନ୍ତି, ଟେକ୍ନିସିଆନ୍ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଆଲୋଚନା କରିଛନ୍ତି। ଅର୍ଥାତ୍ ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ବାବଦରେ ପଚାରି ବୁଝିଛନ୍ତି, କିଭଳି କାମ ଚାଲିଛି ତା ମଧ୍ୟ ନିଜେ ଦେଖିଛନ୍ତି। ଆପଣ ଦେଖିବେ ଧଳା ଡ୍ରେସ୍ ମଧ୍ୟ ପରିଧାନ କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଟାକି କମ୍ପାନୀର ମଧ୍ୟ ଯେଉଁ ଡ୍ରେସ୍ ରହିଛି ସେ କମ୍ପାନୀ ଡ୍ରେସ୍ ମଧ୍ୟ ପରିଧାନ କରି କମ୍ପାନୀ ବୁଲି ଦେଖିଥିଲେ ଏବଂ ଅଫିସିଆଲ୍ସ ଆଉ ଟେକ୍ନିସିଆନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଏ ହାୟର କମ୍ପାନୀ ପରିଦର୍ଶନ ପରେ ଆଶା ସଞ୍ଚାର ହେଉଛି କି ଓଡ଼ିଶାରେ ହୁଏତ ଆଗାମୀ ସମୟରେ ହାୟର ପୁଞ୍ଜିନିବେଶ ପାଇଁ ମନ ବଳାଇପାରେ। ଏହି ଆଲୋଚନା କାଳରେ ଯାହା ମଧ୍ୟ ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ କମ୍ପାନୀକୁ ଅନୁରୋଧ କରିଛନ୍ତି କି ସେମାନେ ଓଡ଼ିଶା ଆସନ୍ତୁ, ଓଡ଼ିଶାରେ ନିବେଶ କରନ୍ତୁ ଆଉ ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ। ଗତଥର ମଧ୍ୟ ଦେଖିବେ, ଗତ ବର୍ଷ ସମାନ ଭାବେ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଯେଭଳି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ତାପରେ ମଧ୍ୟ HCL ଯାଇଥିଲେ, ନୋଇଡାର HCL ପରିଦର୍ଶନ କରିଥିଲେ ଆଉ ସେଠି ମଧ୍ୟ ଓଡ଼ିଶାରେ ନିବେଶ ପାଇଁ ସେଠି ମଧ୍ୟ ଆମନ୍ତ୍ରଣ କରିଥିଲେ। ଆଉ ନିକଟରେ ଦେଖିବେ 15 ଦିନ ପୂର୍ବରୁ HCL take ସହିତ ମଧ୍ୟ ରାଜ୍ୟ ସରକାର MOU ସ୍ୱାକ୍ଷରିତ କରିଛନ୍ତି, ଯେଉଁ ସଭର୍ନ AI ଆଉ HCL take ମିଶି ରାଜ୍ୟରେ 14,000 କୋଟି ଟଙ୍କାରୁ ଅଧିକ ନିବେଶ କରିବେ, ଯାହାକି AI data centre ମଧ୍ୟ ପ୍ରତିଷ୍ଠା କରିବେ। ଇଏ ଗୋଟେ ବଡ଼ ସଫଳତା ମଧ୍ୟ କୁହାହେଉଥିଲା। ଆଉ ଦେଖିଲେ ଏବେ ହାୟର ଇଲେକ୍ଟ୍ରୋନିକ୍ସ କମ୍ପାନୀ ମଧ୍ୟ ବୁଲିଛନ୍ତି ଆଉ ଏ ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଆମନ୍ତ୍ରଣ କରୁଛନ୍ତି ଓଡ଼ିଶାକୁ। ଆଗାମୀ ସମୟରେ ହୁଏତ ଏ କମ୍ପାନୀ ଓଡ଼ିଶାକୁ ଆସିପାରେ ଆଉ ତାର ୟୁନିଟ୍ ଖୋଲିବା ନେଇ ମଧ୍ୟ ରାଜ୍ୟ ସରକାରଙ୍କ ସହିତ କିଛି ବୁଝାମଣା କରିପାରେ, ଏଭଳି ଏକ ଆଶା ସଞ୍ଚାର ମଧ୍ୟ ହେଉଛି। ଆଉ ଗତକାଲି ଦେଖିବେ ଯେତେବେଳେ ଇନଭେଷ୍ଟର୍ସ ମିଟ୍ ଚାଲିଥିଲା, ଫୁଡ୍ ପ୍ରୋ 2026 ଯେତେବେଳେ ଆୟୋଜନ କରାହେଇଥିଲା, 300ରୁ ଅଧିକ ଶିଳ୍ପ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ, ଯେଉଁଥିରେ 27ଟି MOU ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଯେଭଳି ଆପଣ ଦେଖିବେ କୋକାକୋଲା କଥା କୁହନ୍ତୁ, ନେସ୍ଲେ, ବ୍ରିଟାନିଆ, ପାର୍ଲେ ଆଗ୍ରୋ, ଏଇଭଳି କମ୍ପାନୀ ମଧ୍ୟ ଓଡ଼ିଶାରେ ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ MOU ମଧ୍ୟ ସ୍ୱାକ୍ଷରିତ କରିଛନ୍ତି। ପୂର୍ବରୁ ଦେଖିବେ ନେସ୍ଲେର ମଧ୍ୟ ବଡ଼ ୟୁନିଟ୍ ମଧ୍ୟ ରହିଛି ଖୋର୍ଦ୍ଧାରେ, କିନ୍ତୁ ୟାର ଆହୁରି ମଧ୍ୟ ଏକ୍ସପାନ୍ସନ୍ ମଧ୍ୟ ହେବ। ୟା ବାଦ ପାର୍ଲେ ଆଗ୍ରୋ, କୋକାକୋଲା, ବ୍ରିଟାନିଆ ଇଏ କମ୍ପାନୀ ମଧ୍ୟ ଆହୁରି ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ ଓଡ଼ିଶାରେ ମନ ବଳାଇଛନ୍ତି। MOU ରାଜ୍ୟ ସରକାର ସହିତ ମଧ୍ୟ MOU ସ୍ୱାକ୍ଷରିତ କରିଛନ୍ତି। ଅର୍ଥାତ୍ ଯେଉଁ ଫୁଡ୍ ପ୍ରୋସେସିଂ ସେକ୍ଟରରେ କୁହାହେଉଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଲେ କି ଫୁଡ୍ ପ୍ରୋସେସିଂ ହବ୍ ହେବ ଓଡ଼ିଶା, ଅର୍ଥାତ୍ ଏକ ନମ୍ବର ହବ୍ରେ ପରିଣତ କରିବାକୁ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି। ଆଉ ଶିଳ୍ପମନ୍ତ୍ରୀ ମଧ୍ୟ କହୁଥିଲେ କି ଏ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆଗକୁ ଫୁଡ୍ ପ୍ରୋସେସିଂ କ୍ଷେତ୍ରରେ ଲିଡ୍ କରିବ। ଇଏ ତ ଗତକାଲିର ଇଏ କାର୍ଯ୍ୟକ୍ରମ ଥିଲା, ଇଏ ଇଭେଣ୍ଟ ଥିଲା, କିନ୍ତୁ ଆଜିର ଯେତେବେଳେ ହାୟର କମ୍ପାନୀ ପରିଦର୍ଶନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ କୁହାଯାଉଛି ହାୟର କମ୍ପାନୀ ଯଦି ଓଡ଼ିଶାକୁ ଆସୁଛି, ତେଣୁ ଆଉ ପାଦେ ମଧ୍ୟ ରାଜ୍ୟ ସରକାର ଏ କ୍ଷେତ୍ରରେ ଆଗକୁ ବଢ଼ିବେ। ଗତରେ HCL ପରିଦର୍ଶନ କଲା ପରେ ମଧ୍ୟ ସେ କମ୍ପାନୀ ଓଡ଼ିଶାରେ ନିବେଶ ପାଇଁ ମନ ବଳାଇଥିଲା ଆଉ ଏବେ ମଧ୍ୟ MOU ସ୍ୱାକ୍ଷରିତ ହୋଇଛି। ଆଉ ହାୟର ମଧ୍ୟ ଯଦି ଆଗକୁ ଆସୁଛି, ତେଣୁ ଓଡ଼ିଶାକୁ ଗୋଟେ ବଡ଼ ସଫଳତା ମିଳିବ ବୋଲି ଅନୁମାନ କରାଯାଉଛି। ତେଣୁ ଏ କାର୍ଯ୍ୟକ୍ରମ ଅବସରରେ ଆହୁରି ଆପଣ ଦେଖିବେ IOCL କଥା କୁହନ୍ତୁ।
ଜିନ୍ଦଲ ଷ୍ଟିଲ୍ କଥା କୁହନ୍ତୁ, ଏଭଳି ଅନେକ ପ୍ରତିନିଧିଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଡିସ୍କସନ୍ କରିଥିଲେ ତାଙ୍କର ପ୍ରତିନିଧିଙ୍କ ସହିତ ଓ ଗ୍ରୁପ୍ ମିଟିଂ ମଧ୍ୟ କିଛି ଶିଳ୍ପପତିଙ୍କ ସହିତ ଗ୍ରୁପ୍ ମିଟିଂ କରିଥିଲେ। ଅନ୍ୟପଟେ ଦେଖିବେ, ଗତକାଲି ରୋଡ୍ ଶୋ ମଧ୍ୟ ସରିଥିଲା। ତେଣୁ ଏ କାର୍ଯ୍ୟକ୍ରମ ଓଡ଼ିଶାରେ ଦିଲ୍ଲୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ବଡ଼ ସଫଳତା ମିଳିଛି କୁହାଯାଇପାରେ।
ବିଭିନ୍ନ ଶିଳ୍ପ କ୍ଷେତ୍ରକୁ ସରକାର ପ୍ରାଥମିକତା ଦେଉଛନ୍ତି ଏବଂ ଆଶା କରାଯାଉଛି ଯେ ଏଠି ଇନଭେଷ୍ଟର୍ସ ମଧ୍ୟ ସେତିକି ମନ ବଳାଇବେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ, ଯେଉଁଠି ସରକାର ମଧ୍ୟ ଲକ୍ଷ୍ୟ ରଖୁଛନ୍ତି। ବିଭିନ୍ନ ମେଟାଲ କେମିକାଲ ଶିଳ୍ପରେ ଓଡ଼ିଶା ପୁଞ୍ଜି ଆଣିବାରେ ସମର୍ଥ ଆଗରୁ ମଧ୍ୟ ହୋଇଛି, ତେଣୁ ଆଗକୁ ମଧ୍ୟ ଆହୁରି ମଧ୍ୟ ସେତିକି ଆସିବ, ପୁଞ୍ଜି ନିବେଶ କରିବା ପାଇଁ ମଧ୍ୟ ଇନଭେଷ୍ଟର୍ସ ମାନେ ମନ ବଳାଇବେ ବୋଲି ଆଶା କରାଯାଉଛି। ଦିଲ୍ଲୀ ନୋଇଡାରେ ମଧ୍ୟ ଆଜି ଦେଖିବାକୁ ମିଳିଛି ଯେ ମୁଖ୍ୟମନ୍ତ୍ରୀ ବୁଲି ଦେଖିଛନ୍ତି, ହାୟର କମ୍ପାନୀ ପରିଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଜୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।